ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ ନ୍ୟୁଜ୍ 18 ସ୍ପେଶାଲ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆଲୋଚନା କରିବା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସରରେ ଖୋଳିବା ପରେ ମିଳିଛି ଏକ ଗଳିତ ମୃତଦେହ। ତେବେ ମୃତଦେହ ପାଖରୁ ପାଉଁଜି, ସୁନା ଚେନ୍ ସହିତ ଏକ ଭ୍ୟାନିଟି ମଧ୍ୟ ମିଳିଛି। ତେବେ ସନ୍ଦେହ କରାଯାଉଛି ଏହି ଗଳିତ ମୃତଦେହ ମମିତାଙ୍କର ହୋଇଥାଇପାରେ। ତେବେ ମମିତାଙ୍କୁ ହତ୍ୟା କରି ଏଠାରେ ପୋତି ଦିଆଯାଇଥିବାର ସନ୍ଦେହ ମଧ୍ୟ କରାଯାଉଛି, କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ବି ସ୍ପଷ୍ଟ କରିନି। ତେବେ ପ୍ରାଥମିକ ତଦନ୍ତରୁ ଗଳିତ ମୃତଦେହ କାହାର ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଷ୍ଟାଡିୟମରେ ଜଣକୁ ମାରିକି ପୋତିକି ପୋଡ଼ି ଦିଆଯିବ, ଯେବେ ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ଭାବରେ ପ୍ରଥମେ ତାକୁ ପୋଡ଼ି ଦିଆଗଲା, ପରବର୍ତ୍ତୀ ସମୟରେ ପୋତି ଦିଆଯାଉଛି, ତାହା କିଭଳି ହେଲା, କେହି କେମିତି ଜାଣିପାରିଲେନି? ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବ ବୋଲି ଲାଗୁନାହିଁ। ମୃତଦେହ ମିଳିବା ପରେ ଏଥିରେ ଅନେକ ବ୍ୟକ୍ତିଙ୍କ ହୁଏତ ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହେବା ପରେ ପୋଲିସ କିଭଳି ଜାଣିଲେ ଏହି ଷ୍ଟାଡିୟମରେ ଠିକ୍ ସେହି ଜାଗାରେ ମୃତଦେହକୁ ପୋତାଯାଇଛି? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ରହିଛି। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ମମିତା ମିଷ୍ଟ୍ରି। ତେବେ ମୃତଦେହ କାହାର ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯେଭଳି ଭାବରେ ମମିତାଙ୍କ କଥା ସାମ୍ନାକୁ ଆସୁଛି ଏବଂ ସ୍କୁଲରେ ସ୍କୁଲ ମାଲିକଙ୍କ କେଳେଙ୍କାରୀ କଥା ମଧ୍ୟ ଯଦି ଦେଖିବା କି 8 ତାରିଖରେ ସ୍କୁଲକୁ ଆସିବା ପାଇଁ ମମିତା କହିଥିଲେ, ମାଲିକ ଗୋବିନ୍ଦ ସାହୁ 12 ତାରିଖରେ ଝିଅ ନିଖୋଜ ହେବା ନେଇ ଥାନାରେ ଏତଲା ଦେଇଥିଲେ। ତାଙ୍କର ପରିବାର ଲୋକେ ମମିତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରୁଥିଲେ ମମିତାଙ୍କ ପରିବାର ଏବଂ ଅପହରଣ ପଛରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ହାତ ଥିବା ଅଭିଯୋଗ ଆଣିଥିଲେ ଏବଂ 14 ତାରିଖରେ ଗୋବିନ୍ଦଙ୍କୁ ମହାଲିଙ୍ଗକୁ ଉଠାଇ ଆଣିଥିଲା ବଲାଙ୍ଗୀର ପୋଲିସ। 17 ଯାଏ ଟିଟଲାଗଡ଼ ଥାନାରେ ଥିଲେ ଗୋବିନ୍ଦ ସାହୁ। 17 ତାରିଖରେ ପୋଲିସ ହେଫାଜତରୁ ଛୁ ମାରିଥିଲେ ଗୋବିନ୍ଦ। ତେବେ ଗୋବିନ୍ଦଙ୍କୁ ଧରିବା ପାଇଁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 20,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ତାଙ୍କର ପୋଷ୍ଟର ମଧ୍ୟ ଲଗାଯାଇଛି। ବଡ଼ କଥା ହେଉଛି କି ମମିତାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇକି ତ ବଡ଼ କଥା ହେଉଛି କି ସନସାଇନ୍ ପବ୍ଲିକ ସ୍କୁଲରେ କ'ଣ ଚାଲିଥିଲା? ସ୍କୁଲରେ ଚାଲିଥିଲା କି କିଛି କେଳେଙ୍କାରୀ? ସ୍କୁଲରେ ଯୌନ ନିର୍ଯାତନା ଅଭିଯୋଗ ପ୍ରକୃତରେ କେତେ ସତ? ସ୍କୁଲରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ମାଲିକ ଯିଏକି ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କର କିଛି ଗୁମର ମମିତା ଜାଣିଥିଲେ କି? କେଳେଙ୍କାରୀର ତଥ୍ୟ ପ୍ରମାଣ କିଛି ଥିଲା କି ମମିତାଙ୍କ ପାଖରେ? ମମିତାଙ୍କୁ ଯୋଜନାବଦ୍ଧ ଭାବରେ ବାଟରୁ ସଫା କରି ଦିଆଯାଇଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଅନେକ ବର୍ତ୍ତମାନ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ନା ଆପଣ ଦେଖନ୍ତୁ ମହାଲିଙ୍ଗ ସ୍ଥିତ ଯେଉଁ ଷ୍ଟାଡିୟମରୁ ମିଳିଛି ଗଳିତ ମୃତଦେହ। ତେବେ ମୃତଦେହଟି ନିଖୋଜ ମମିତାଙ୍କର ନା ନାହିଁ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଷ୍ଟାଡିୟମ ପରିସରରେ ମାଟି ଖୋଳିବା ପରେ ଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ଯେହେତୁ ଦୁର୍ଗନ୍ଧ ବାହାରୁଛି ତ ଅନେକ ଦିନ ତଳର ହୋଇଥିବ ବୋଲି ମଧ୍ୟ କୁହାଯାଉଛି। ପରିବାର ଲୋକ ହୁଏତ ଚିହ୍ନଟ କରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଷ୍ଟାଡିୟମରେ ଜଣକୁ ମାରିକି ପୋତି, ଆପଣ ଦେଖନ୍ତୁ ପୋଡ଼ିକି ପୋତି ଦିଆଯିବ, କିଭଳି କେହି କେମିତି ଜାଣିପାରିଲେନି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ଦାସ ସୃଷ୍ଟି ହୋଇଛି।
ନାଇଁ, ଷ୍ଟାଡିୟମରେ ନିଶ୍ଚିତ ଭାବେ ଯଦି ଆମେ ରାତି କଥା କହିବା, କୌଣସି ନା କୌଣସି ଜଣେ ୱାଚମ୍ୟାନ୍ ବା ଜଗୁଆଳି ଥିବେ ଏବଂ ଷ୍ଟାଡିୟମଟି ସାଧାରଣତଃ ତାର ଉଚ୍ଚତା ଦେଖିବେ, ଆପଣଙ୍କର ବାଉଣ୍ଡ୍ରି ୱାଲ୍ ଉଚ୍ଚତା ଅଧିକା ଥାଏ। ତେଣୁ କିପରି ଭାବରେ ଏଟାକୁ ସମ୍ଭବ ହେଲା, ସେ ତ ଗୋଟେ ଯାହା ପ୍ରଶ୍ନବାଚୀ, ସେ ମଧ୍ୟ ଗୋଟେ ତଦନ୍ତର ପରିଧି ଭିତରେ ଆସିବ। ୟା ସେଦିନ କିଏ ଥିଲେ ୱାଚମ୍ୟାନ୍ ବା ସେଦିନ ଯଦି ଅନ୍ୟାନ୍ୟ କୌଣସି କର୍ମଚାରୀ ଥିଲେ କି ନାହିଁ, ଏବଂ ଷ୍ଟାଡିୟମରେ ମଧ୍ୟ ବେଳେବେଳେ ଅନ୍ତେବାସୀ ରହିଥାନ୍ତି, ସେମାନେ କିପରି ଜାଣିପାରିଲେନି, ଏବଂ ଯେହେତୁ ଷ୍ଟାଡିୟମରେ ଅନ୍ୟାନ୍ୟ ଅଫିସ୍ ମଧ୍ୟ ଥାଇପାରେ ବୋଲି ଆମେ ଆଶା କରିବା, କିପରି ଭାବରେ ଗୋଟେ ପବ୍ଲିକ୍ ପ୍ଲେସ୍ର ଗୋଟିଏ ଷ୍ଟାଡିୟମ ଭିତରେ ଗୋଟିଏ ଗ୍ରାଉଣ୍ଡରେ ବା ପଡ଼ିଆରେ ଗୋଟିଏ ଶବ ଉଦ୍ଧାର କରାଗଲା, ଇଏ ତ ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କର ପ୍ରଶ୍ନବାଚୀ ହେଉଛି। କିନ୍ତୁ ମୁଁ ଭାବୁଛି ଆମେ ମାନେ ପୋଲିସ ଯଦି ଆପଣ ଯେମିତି କହିପାରିବେ ଯେ ଯେଉଁ ସବୁ ଯଦି ଡାକ୍ତରଙ୍କର ସହାୟତା ନିଆଯିବ, ଆପଣ ଦେଖିବେ ବଡ଼ିଟା ହୁଏତ ଡିକମ୍ପୋଜ ହେଇଯାଇପାରେ ବା ତା ମାଂସ ଗୁଡ଼ିକ ଗଳିତ ହେଇଯାଇପାରେ, କିନ୍ତୁ ଆପଣ ଦେଖିବେ ଆପଣ ହାଡ଼, ଦାନ୍ତ, ବାଳ, ନଖ ଏଗୁଡ଼ିକ ସାଧାରଣତଃ ଡିକମ୍ପୋଜ ହୁଏନି। ତେଣୁ ସେଇ ଯେଉଁ ଯଦି ମୁଁ ଭାବୁଛି ପୋଲିସ ସେ ଗଳିତ ଶବର ଯଦି ଆପଣ କୁହନ୍ତୁ ହାଡ଼ ହୁଅନ୍ତୁ ବା ଦାନ୍ତ ହୁଅନ୍ତୁ ବା ତାଙ୍କର ନଖ ହୁଅନ୍ତୁ ବା ତାଙ୍କର ହେୟାର ହୁଅନ୍ତୁ, ଏଗୁଡ଼ିକ ଯଦି ଆଣିପାରିବେ ତାହେଲେ ତାଙ୍କୁ ଜଣାପଡ଼ିବ ଯେ ଏଇ ଯେଉଁ ମୃତକ ତାଙ୍କ ବୟସ କେତେ। ଯଦିଓ ସଠିକ୍ ବୟସ କହିହେବନି, ହୁଏତ ଯଦି ତାଙ୍କୁ ଯାହା ବୟସ ହେଇଥିବ ତାଠୁ 2 ବର୍ଷ ଅଧିକ ହେଇଥାଇପାରେ ବା 2 ବର୍ଷ କମ୍ ହେଇଥାଏ। ଧରନ୍ତୁ ବୟସ ଯଦି ଆମେ ଦେଖିବା 20, ତାଙ୍କୁ ହୁଏତ ତାଙ୍କୁ ଯେତେବେଳେ ଗୋଟିଏ ଟେଷ୍ଟ ରିପୋର୍ଟ ଆସିବ ତାଙ୍କୁ ହୁଏତ 18 ବୋଲି ଆସେସମେଣ୍ଟ ହେଇଥିବ ବା ନହେଲେ 22 ହେଇଥିବ, ଯାହାକୁ ଓସିଫିକେସନ୍ ଟେଷ୍ଟ କୁହାଯାଏ। ସେହିପରି ଭାବରେ ଯେ ସେଇ ଥାନା ଯେଉଁଠି ଆପଣ ଗଳିତ ଶବଟି ବାହାରିଲା ସେଇ ଥାନା ଅଞ୍ଚଳରେ କିଛି ମିସିଂ ରିପୋର୍ଟ ଆଗରୁ ଅଛି କି ନା ଏ ଗୋଟିଏ କେବଳ ମମିନାଙ୍କ ମିସିଂ ରିପୋର୍ଟ ଅଛି। ଯଦି ଯେଉଁ ମିସିଂ ରିପୋର୍ଟ ଗୁଡ଼ିକ ଯଦି ଥାଏ ତାହେଲେ ସେଇ ମିସିଂ ରିପୋର୍ଟ ଯେଉଁ ରିପୋର୍ଟର ତାଙ୍କୁ ମଧ୍ୟ ପୋଲିସ ଡାକିବ ଯେ ଏଇ ନଖ ବା ଏଇ ଯାହା ବି ପାଉଁଜି ବା ଯାହା ବି ମିଳିଛି ସେଗୁଡ଼ିକୁ ସେ ତାକୁ ଚିହ୍ନଟ କରିପାରୁଛନ୍ତି କି, ଯେ ଯେଉଁ ମିସିଂ ବ୍ୟକ୍ତିଙ୍କ ନାଁରେ ସେମାନେ ଥାନାରେ ଗୋଟିଏ ଦେଇଥିଲେ ଖବର, ସେଗୁଡ଼ା ସେମାନେ ୟା ଏଇ ସବୁଠି।
ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ୟାରି ଭିତରେ ଆପଣଙ୍କ ଦେଖନ୍ତୁ, ଷ୍ଟାଡିୟମରେ ଜଣକୁ ମାରିକି ପୋଡ଼ିକି ପୋତି ଦିଆଯିବ, ତାହା କିଭଳି କେହି କେମିତି ଜାଣିପାରିଲେନି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯଦିଓ ମମିତାଙ୍କର କି ନୁହେଁ ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଯେହେତୁ ଦୁର୍ଗନ୍ଧ ବାହାରୁଛି, ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବ ବୋଲି ଲାଗୁନାହିଁ, କାହିଁକିନା ମୃତଦେହ ମିଳିବା ପରେ ଏଥିରେ ଅନେକ ବ୍ୟକ୍ତିଙ୍କର ହୁଏତ ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ କଥା, କାରଣ ଏକାଧିକ ଲୋକଙ୍କର ସମ୍ପୃକ୍ତ ଅଛି ବୋଲି ଏପର୍ଯ୍ୟନ୍ତ ଜଣା ପଡି ସାରିଲାଣି। ସେ କେମିତି ନା ସେ ଯୋଉ ଖୋଳୁଛି, ଯିଏ ମେସିନ ଧରିକିରି ଖୋଳୁଛି, ଗାତ ଖୋଳୁଛି, ସେ ତାରି ବୟାନ ଉପରେ ତ ସିଏ ଚିହ୍ନେଇ ଦେବା ସ୍ଥାନରେ ଗାତ ଖୋଳା ହେଇକିରି ବର୍ତ୍ତମାନ ସେ ଯୋଉ ମହିଳାଙ୍କର ମୃତଦେହ ବାହାରିଛି। ୟାର ଅର୍ଥ ହେଲା ଯେ ସିଏ ସେଦିନ ଏକଥା ଦେଖିଥିଲେ, ଜାଣିଥିଲେ, ବା ସିଏ ବି ତାଙ୍କର ଜେସିବି ମେସିନ ଧରିକିରି ଆସିକିରି ଗାତ ଖୋଳିଥିଲେ। ତେଣୁ ତ ଦି ଜଣଙ୍କର ସମ୍ପୃକ୍ତି ବାହାରିଲାଣି। ଆସ୍ତେ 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 ତଦନ୍ତ ଯେତେ ଆଗେଇବ, ଏ ଘଟଣାରେ ସବୁ କଥାଟା ସେତେ ପରିଷ୍କାର ହବ। ସେ ପରିଷ୍କାର ହବା ପାଇଁ ଏ ତ ମୋଟ ଉପରେ ଆଜି ଏ ଘଟଣା ଉପରୁ କିଛିଟା ପରଦା ହଟିଛି। ଏକୁ ଆମକୁ ଅପେକ୍ଷା କରିବାକୁ ପଡିବ। ସେ ପ୍ରଥମେ ଆଗେ ଚିହ୍ନଟ କରିବାକୁ ପଡିବ ସେ ଡେଡ ବଡି କାହାର। ସେ ଡେଡ ବଡି କାହାର ଚିହ୍ନଟ ହେଇସାରିଲା ପରେ ସେଥିପାଇଁ ଯାହା ଯାହା କରିବା କଥା ପୁଲିସ କର୍ମଚାରୀ ମାନେ ଠିକ ବାଟରେ ଅଛନ୍ତି, ସେ କରୁଛନ୍ତି। ଏବଂ ଡେଡ ବଡି ଚିହ୍ନଟ ହେଇସାରିଲା ପରେ ଯଦି ସିଏ ସେଇ ମମିତାଙ୍କର ଡେଡ ବଡି ହେଇଥାଏ, ତାହେଲେ ସେ କେମିତି ମଲେ, ସେଠିକି ସ୍କୁଲକୁ ତାଙ୍କ ଡେଡ ବଡି ଆସିଲା କେମିତି, ଇତ୍ୟାଦି ଇତ୍ୟାଦି କଥା ପୁଲିସ ତାର ତଦନ୍ତ ପରିସର ମଧ୍ୟରେ ତାକୁ ସବୁ ସଂଗ୍ରହ କରିବ। ସଂଗ୍ରହ କରିକିରି କିଏ ତାଙ୍କୁ ହତ୍ୟା କଲା ସେ ବିଷୟରେ ଯୋଉ ପ୍ରମାଣ ମିଳିବ, ପ୍ରମାଣଗତ ନିଷ୍ପତ୍ତି ଉପରେ ନିର୍ଭର କରିବ କିଏ ତାଙ୍କୁ ହତ୍ୟା କରିଛି। ସିଏ ଯିଏ ତାଙ୍କୁ ହତ୍ୟା କରିଛି ବୋଲି ପ୍ରମାଣିତ ହବ, ପୁଲିସ ତାକୁ ଗିରଫ କରିବ। ଏ ବାଟ ଆଜିଠୁ ଆରମ୍ଭ ହେଲା, ଏ ଆଗକୁ ଠିକ ବାଟରେ ଚାଲିବ ଏବଂ କିଛି ଦିନ ପରେ ଏ ତଦନ୍ତ ପ୍ରକ୍ରିୟା ଶେଷ ହେଲେ ଏ ଅଭିଯୋଗ ପତ୍ର ଦାଖଲ କରାଯିବ।
ଅର୍ଥାତ୍ ଆପଣ କହୁଛନ୍ତି ଇଏ ତଦନ୍ତ ଯେତେ ଦୂର ଆଗାଇବ ନିଶ୍ଚିତ ଭାବରେ ପୁରା ତଥ୍ୟ ସାମ୍ନାକୁ ଆସିବ ବୋଲି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବ ତାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ହୁଏତ ସାଧାରଣ ଲୋକମାନେ ବିଶ୍ୱାସ ନେଉନାହାନ୍ତି। ତ ମୃତଦେହ ମିଳିବା ପରେ ଏଥିରେ ଅନେକ ବ୍ୟକ୍ତିଙ୍କ ହୁଏତ ସମ୍ପୃକ୍ତି ଥାଇପାରେ, ସେହି ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। ତ ଆପଣ ଜାଣିବାକୁ ଚାହିଁବ କି ଯୋଉ ମୁଖ୍ୟ ଅଭିଯୁକ୍ତ ଫେରାର ହେବା ପରେ ପୋଲିସ କିଭଳି ଜାଣିଲା କି ଏହି ଷ୍ଟାଡିୟମରେ ଠିକ୍ ସେହି ଜାଗାରେ ମୃତଦେହକୁ ସେଠାରେ ପୋତା ଯାଇଛି ବୋଲି?
ତଦନ୍ତ ପ୍ରକ୍ରିୟାରେ ପୋଲିସ ନିଜ ଆଡ଼ୁ ଖବର ସଂଗ୍ରହ କରେ ଏବଂ ଯେଉଁଟା କୁହାଯାଏ ସ୍ପାଏ, ସେମାନଙ୍କର ମଧ୍ୟ ସହାୟତା ନିଏ ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ବିଭିନ୍ନ ଯେଉଁ ଅଞ୍ଚଳରୁ, ଯେମିତି ଆମେ ସେ ସ୍କୁଲ କଥା କୁହନ୍ତୁ ବା କଲେଜ କଥା କୁହନ୍ତୁ ବା ସେ ଯେଉଁ ପିଲା ଯେଉଁ ଯାହା କହୁଛନ୍ତି ଯେଉଁ ଅଧ୍ୟାପକ ଥିଲେ ଅଧ୍ୟାପିକା, ତାଙ୍କର କଲିଗମାନଙ୍କୁ ହୁଅନ୍ତୁ, ପୋଲିସ ତ ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ବହୁତ କିଛି କ୍ଷମତା ଦିଆଯାଇଛି ଏବଂ ପୋଲିସ ଯେତେ ଦୂର ତଦନ୍ତକୁ ବ୍ୟାପକ କରିବ ସେଥିରେ ମଧ୍ୟ କୌଣସି କଟକଣା ନାହିଁ। ତେଣୁ ପୋଲିସ ତାର ସୋର୍ସ ଜାଗାରୁ ଜାଣିଛି ଯେ ଏଠି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି। କିନ୍ତୁ ଦେଖାଯାଇଥାଏ ଯେ ଆମେ ଯେମିତି କହିପାରିବା ଗୋଟେ କନସ୍ପିରେସି ହେଇଥାଏ, ଯଦି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଏ ତାହେଲେ ସାଧାରଣତଃ ଗୋଟେ କନସ୍ପିରେସି ହେଇଥାଏ ବା ଗୋଟେ ଚକ୍ରାନ୍ତ ହେଇଥାଏ। କିପରି ଭାବରେ ଯଦି ମାନେ ଚାହୁଁଛନ୍ତି ଯଦି ଆକୁ ଯେ ଆମେ କେମିତି ଆକୁ ନେଇକି ହତ୍ୟା କରିଦେବା, ହତ୍ୟା କରି ଆମେ କେମିତି ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କ'ଣ ସବୁ ବାଟ କରିବା। ତେଣୁ ପୋଲିସ ସେଗୁଡ଼ିକ ନିଶ୍ଚିତ ଭାବେ ସେଇ ବ୍ୟକ୍ତିମାନଙ୍କୁ ଠାବ କରିପାରିବ ଏବଂ ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମେ ଯଦି ଦେଖିବା ମମିନା ବ୍ୟବହାର କରୁଥିବା ଟେଲିଫୋନ୍ ନମ୍ବରଟି ଲାଷ୍ଟ କେଉଁଠି ସୁଇଚ୍ ଅଫ୍ ହେଇଗଲା ଏବଂ ସେତେବେଳେ କ'ଣ ଲୋକେସନ୍ ଥିଲା, ସେହିପରି ଯାହାକୁ ସନ୍ଦେହ କରାଯାଉଛି ସେଇ ବ୍ୟକ୍ତିମାନଙ୍କର କଲ୍ ଗୁଡ଼ିକ ଲାଷ୍ଟ କଲ୍ କ'ଣ ଥିଲା, ଲାଷ୍ଟ କଲ୍ର ଡ୍ୟୁରେସନ୍ କ'ଣ ଥିଲା ଏବଂ ଲାଷ୍ଟ କଲ୍ ସେ କାହାକୁ କରିଥିଲେ ଏବଂ ସେହିପରି ଭାବରେ ଲାଷ୍ଟ କଲ୍ର ଆପଣଙ୍କର ଲୋକେସନ୍ କେଉଁଠି ଥିଲା। ତେଣୁ ଏଇପରିକା ଯେଉଁ ଆମେ ଆଜିକାଲି ଯେଉଁ ପ୍ରଣାଳୀ ଆସିଲାଣି ବା ଆପଣ କହିପାରିବେ ଯେଉଁ ଟେକ୍ନୋଲୋଜି ଡେଭଲପ୍ କଲାଣି ପୋଲିସ ଅଫିସରମାନେ ବା ଯେଉଁପରି ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସାଇବର ଏକ୍ସପର୍ଟ କୁହନ୍ତୁ, ଆପଣଙ୍କ ଫରେନ୍ସିକ୍ ସାଇନ୍ସର ଲୋକ ସାଇଣ୍ଟିଫିକ୍ ଅଫିସରମାନେ କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ପୋଷ୍ଟମର୍ଟମ ଭିତ୍ତିକୁ କରିକି ଯେତେବେଳେ ରିପୋର୍ଟ ଆସିବ ତାପରେ ମଧ୍ୟ ଆୟୋ ତାପରେ କ୍ୱେରି କରିପାରିବେ। ମୁଁ ଭାବୁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ ମୁଁ ନିଶ୍ଚିତ ଭାବେ ସେମାନେ ପୋଲିସର ପରିଧିକି ଆସିବେ ଏବଂ ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ଦରକାର ପଡ଼ିଲେ ଯେଉଁ କଥା କୁହାଯାଉଛି ଯେ ଯେପରି ଭାବରେ କିପରି ହତ୍ୟା କରାଗଲା ତାଙ୍କୁ ବା ହତ୍ୟା କରି କେମିତି ତାଙ୍କୁ ମାରି ଦିଆଗଲା, ଏସବୁ କଥା ନିଶ୍ଚିତ ଭାବେ ଆସିବ। କିନ୍ତୁ ଏଠି ଯେହେତୁ ସମ୍ପୃକ୍ତି ଏକରୁ ଅଧିକା ଅଛି, ହୁଏତ ପୋଲିସକୁ ଟିକେ ବିଳମ୍ବ ଲାଗିପାରେ। ପୋଲିସ ସମସ୍ତଙ୍କୁ ଯାହାକୁ ଯାହାକୁ ଯେତେବେଳେ ଆପଣ ଦେଖିବେ ଜଣେ ଯଦି ପୋଲିସର ହେଫାଜତକୁ ଆସିପାରିଲା, ପୋଲିସ ତାକୁ ପଚରା ପଚରା କଲାବେଳେ ସେ ଅନ୍ୟ କିଛି ଲୋକଙ୍କର ସମ୍ପୃକ୍ତି କଥା ସ୍ୱୀକାର କରିପାରେ ବା ନ କରିପାରେ। ପୋଲିସ ତାପରେ କିଛି ତାଙ୍କରି ବୟାନକୁ ଭିତ୍ତି କରି ପୋଲିସ ଆଗକୁ ମଧ୍ୟ ଯାଇପାରିବେ। ଏବଂ ଯେହେତୁ ଏ ଘଟଣାଟି ଗୋଟିଏ ଓଡ଼ିଶା ସାରା ଚର୍ଚ୍ଚାର ବିଷୟ, ମୁଁ ଭାବୁଛି ପୋଲିସ ଯେଉଁ କେବଳ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସିଏ ନୁହନ୍ତି, ତାଙ୍କ ଉପରେ ଯେଉଁ ସବୁ ସୁପରିୟର ଅଫିସର ଆସନ୍ତି ସେମାନେ ବି କେସ୍କୁ ମନିଟର କରୁଥିବେ ଏବଂ ବାରମ୍ବାର ଏକଥା ନେଇକି ଆଲୋଚନା କରୁଥିବେ, ଯେଉଁଠି ଯେପରି ଭାବରେ ଏଇ ଯେଉଁ ଅଧ୍ୟାପିକା ଗୋଟେ କମ୍ ବୟସର ଅଧ୍ୟାପିକାକୁ ଯେପରି ଭାବରେ ହତ୍ୟା କରିଦିଆଯାଇଛି, ତାଙ୍କୁ କ'ଣ କାରଣ ପାଇଁ ହତ୍ୟା କି ନାହିଁ ପ୍ରଥମେ ତ ଦେଖିବା କଥା। ଯଦି ହତ୍ୟା ଥାଏ ତାହେଲେ ହତ୍ୟା କ'ଣ ପାଇଁ କରାଗଲା ଏବଂ କ'ଣ ତାଙ୍କର ଏତେ ଗୋଟିଏ ସେ ପାଖରେ ତଥ୍ୟ ଥିଲା ବା ଯେ ମୃତକଙ୍କର କ'ଣ ପାଇଁ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରାଗଲା, ଏସବୁ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଏକ୍ଜାକ୍ଟଲି କ'ଣ ପ୍ରକୃତ କାରଣ ରହିଥିଲା, ତମାମ ପ୍ରଶ୍ନ ତ ସାମ୍ନାକୁ ଆସୁଛି। ତ ତ୍ରିପାଠୀ, ଇଏ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା ପରେ ପ୍ରଥମେ ହତ୍ୟା କରାଯିବା ପରେ ତାକୁ ପୋଡ଼ାଯାଇଛି, ପ୍ରମାଣକୁ ଲୁଚାଇବାକୁ ଏହାକୁ ପୋତି ଦିଆଯାଇଥିଲା। ଏବଂ ଆପଣ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଷ୍ଟାଡିୟମରେ ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ସେଇ ଷ୍ଟାଡିୟମରେ କିଛି ନିର୍ମାଣ କାର୍ଯ୍ୟ ସନସାଇନ୍ ସ୍କୁଲର ମାଲିକ ଯିଏକି ରହିଛନ୍ତି ଗୋବିନ୍ଦ ସାହୁ, ସେ ଠିକାରେ କରୁଥିବା କୁହାଯାଉଛି। ତେଣୁ ପ୍ରମାଣକୁ ନଷ୍ଟ କରିବା ପାଇଁ ଷ୍ଟାଡିୟମରେ ବେଶ ସହଜରେ ମୃତଦେହକୁ ପୋଡ଼ିବା ପରେ ପୋତା ଯାଇଥିବା ଏକଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆପଣଙ୍କ ସନ୍ଦେହ ବୋଧହୁଏ ଠିକ ହବ। ଏବେ ସେ ବିଷୟରେ ନିର୍ଦ୍ଦିଷ୍ଟ ମତାମତ ଦବା ଉଚିତ ହବନି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆପଣ ଯାହା ସନ୍ଦେହ କରୁଛନ୍ତି ସେଇ କଥା ବି ମୋର ସନ୍ଦେହ, ସ୍ଥାନୀୟ ଲୋକମାନେ ବି ସେଇ କଥା ସନ୍ଦେହ କରୁଛନ୍ତି। ଆମେ ଦେଖିବା ନିଶ୍ଚିତ ଭାବରେ ସେଇ ଯୋଉ ଠିକା କାମ ଯିଏ କରୁଥିଲେ, କଣ ତାଙ୍କ ନାଁ ଆପଣ କହୁଛନ୍ତି ମୁଁ ମନେ ରଖିପାରୁନି, ସେଇ ଯୋଉ ଲୋକ ସିଏ ବ୍ୟବହାର କରୁଥିବା ଜେସିବି ମେସିନ ଯୋଉଥିରେ ସିଏ ସେଇଠି କାମ କଲାବେଳେ ତାକୁ ବ୍ୟବହାର କରୁଥିଲା, ସେଇ ମେସିନକୁ ବ୍ୟବହାର କରି ବୋଧହୁଏ ଆସାମୀ ସେଇଠି ଗାତ ଖୋଳି ମୁତଫିଙ୍କର ପୋଡ଼ି ଯାଇଥିବା ବା ପୋଡ଼ି ଦିଆଯାଇଥିବା ଶରୀରକୁ ପୋତିଛି।
ଗୋବିନ୍ଦ ସାହୁ।
8 ଫୁଟ ତଳେ ପୋତା ହେଇଛି। 8 ଫୁଟ ଖୋଳିବା ସାଧାରଣ ଭାବରେ ମଣିଷ ଲୋକଙ୍କ ପାଇଁ ଏତେ ସହଜରେ ହେଇପାରିବନି। ସେଥିପାଇଁ ସେ ଜେସିବି ମେସିନ ଲଗେଇକିରି ଗଭୀର ଗାତ ଖୋଳିକିରି ତାକୁ ପୋତିଛି। ଏଇ କଥା ଆପଣ ଯେମିତି ସନ୍ଦେହ କରୁଛନ୍ତି, ମୋର ବି ସନ୍ଦେହ ସେଇଆ ହଉଛି। ତେଣୁ ସେ ସବୁ ଏଇ ସନ୍ଦେହଟା ଯାଉଛି ସେଇ ଯୋଉ କି ସାହୁଙ୍କ ଆଡକୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ସେଇ ସମାନ ସନ୍ଦେହ ମଧ୍ୟ ଆସୁଛି। ଯଦି ତାହା ମମିତାଙ୍କର ମୃତଦେହ ହୋଇଥାଏ, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହୋଇନି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ପୋଲିସ ସେଠାକୁ ଅଚାନକ ଭାବରେ ଯିବା, ଜେସିବି ସାହାଯ୍ୟରେ ସେଠାକୁ ମାଟି ଖୋଳାଯିବା, ତ ଇଏ କୋଉଠି ନା କୋଉଠି ଲାଗୁନି ଗୋଟେ ପ୍ରି ପ୍ଲାନ୍ ମର୍ଡର ହୁଏତ ହୋଇଥାଇପାରେ?
ନାଇଁ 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 ନାଇଁ, ସେଠି ପୋଲିସ ଅଚାନକ ଭାବରେ ଯାଇନାହିଁ। ସେଠିକି ପୋଲିସ ଅଚାନକ ଭାବରେ ଯାଇନାହିଁ।
ଆପଣଙ୍କୁ ଏକଥା କିଏ କହିଲା? ସେଠି ପୁଲିସ ଯେତେବେଳେ ଏ ମକଦ୍ଦମାର, ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣୁଛନ୍ତି?
କୁହନ୍ତୁ ଆଜ୍ଞା ସାର୍, କୁହନ୍ତୁ, ଶୁଣିପାରୁଛୁ।
ହଁ, ପୁଲିସ ଯେତେବେଳେ ଏ ମକଦ୍ଦମାର ତଦନ୍ତ କରୁଥିଲା, ସେ ତଦନ୍ତ ସମୟରେ ସେ ଯୋଉ ସିକ୍ୟୁରିଟି ଗାର୍ଡ ସେ ସ୍କୁଲକୁ ଜଗେ, ତାକୁ ପଚରା ଉଚରା କଲା ଏବଂ ପଚରା ଉଚରା କରିସାରିଲା ପରେ ତାର ଜମାନବନ୍ଦୀ ତାଠୁ ନେଇ ସେ ଯୋଉ ଜେସିବିର ଡ୍ରାଇଭରକୁ ଡାକିଲା ଏବଂ ଜେସିବିର ଡ୍ରାଇଭରକୁ ଡାକିକିରି ପଚରା ଉଚରା କଲା ପରେ ସିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଖେଇଲା, ଯୋଉ ସ୍ଥାନରେ ସେଇ ଜେସିବିରେ ଖୋଳା ହେଇକିରି ଏ ଡେଡ ବଡି ବାହାରିଲା।
ହଁ ହଁ, ନାଇଁ, ହଠାତ୍ ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଜେସିବିର ଡ୍ରାଇଭରଙ୍କୁ ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚରା ଉଚରା ପରେ ପୋଲିସ ସେଠାକୁ ଯାଇଛି।
ତେଣୁ ପୁଲିସ ହଠାତ୍ କରି ସେଠି ପହଞ୍ଚିକିରି ଏସବୁ କାମ କରିନି ପୁଲିସ।
ତ ଇଏ ପାରିପାର୍ଶ୍ୱିକ ସ୍ଥିତିରୁ ମୋର ଆପଣଙ୍କ ପ୍ରଶ୍ନ ରହିଥିଲା, ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର ହୁଏତ କୁହାଯାଇ ପାରିବ କି? ଏବଂ ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହ ଯଦି ଦେଖିବା କି ଗୋବିନ୍ଦଙ୍କ ବିରୋଧରେ ଲାଗିଥିଲା ଆଇପିସିର 366 ଧାରା, ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। କାହିଁକି ତାଙ୍କୁ କୋର୍ଟ ଚାଲାଣ କରିନଥିଲା ପୋଲିସ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏହାକୁ ନେଇକି ତ ରାଜନୈତିକ ବୟାନବାଜି ଉଷ୍ମ ହୋଇଛି। ଗୋବିନ୍ଦ ସାହୁ ସବୁ ସମୟରେ ପାୱାର କରିଥିବା ବ୍ୟକ୍ତିଙ୍କ ସହିତ ମିଳାମିଶା କରୁଥିଲେ, ଅଫିସରଙ୍କ ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ତାଙ୍କର ମିଳାମିଶା ଥିଲା। କଲେଜ ଏବଂ ସ୍କୁଲ କାର୍ଯ୍ୟକ୍ରମ ଗୁଡ଼ିକୁ ଆସୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ତ ୟାକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ଇସ୍ତଫା ପାଇଁ ମଧ୍ୟ ଦାବି ଉଠିଲାଣି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗୋବିନ୍ଦ ସାହୁଙ୍କ କଥା ସାମ୍ନାକୁ ଆସୁଛି, ଯାହାଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି, ଲକ୍ଷେ ଟଙ୍କା ତାଙ୍କ ଉପରେ ମୁଣ୍ଡ ଜାମିନ ରଖାଯାଇଛି କି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ଦଫା ଲାଗିଥିଲା, କିନ୍ତୁ ଆପଣ ଦେଖନ୍ତୁ 300 ଆଇପିସିର 366 ଧାରା, ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ। ତଥାପି କାହିଁକି କୋର୍ଟ ଚାଲାଣ କରିନଥିଲା ପୋଲିସ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା କଥା, କିନ୍ତୁ ଯାହା ଶୁଣାଗଲା ସେ ସେଇଠୁ ଫେରାର ହେଇଗଲେ ଡେଇଁକି। ତେଣୁ ପୋଲିସର ଯେଉଁ ବ୍ୟବସ୍ଥା ଅଛି ଆଇନରେ ଯେ ଯେଉଁ କୌଣସି ଅପରାଧୀକୁ ଯଦି ପୋଲିସ ଗିରଫ କରୁଛି, ତାର 24 ଘଣ୍ଟା ଭିତରେ ନିଶ୍ଚିତ ଭାବେ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ନେଇକି ହାଜର କରାଇବ। ତେଣୁ ମୁଁ ଜାଣିନି ଯେ ତାଙ୍କୁ ପୋଲିସ ଷ୍ଟେସନକୁ କେବେ ଆସିଥିଲେ ଏବଂ ଯେତେବେଳେ ଫେରାର ହେଲେ ସେ 24 ଘଣ୍ଟାରୁ ଅଧିକା ଥିଲେ କି ନାହିଁ। ଆଉ ଯଦି 24 ଘଣ୍ଟା ଥିଲେ ତାହେଲେ ଯାହା କହୁଛନ୍ତି ଗୋଟେ ଅପହରଣ ମାମଲା ତାଙ୍କ ନାଁରେ ଥିଲା, ତେଣୁ ସେ ଅପହରଣ ମାମଲାରେ ତାଙ୍କୁ କାହିଁକି ଗିରଫ କଲେ? କାହିଁକିନା ସେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ବା ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ନନ୍ ବେଲେବୁଲ୍ ବା ଜାମିନ ବିହୀନ ଦଫା ସେଠି ଅଛି। ତେଣୁ ଇଏ ସବୁଠୁ ଗୋଟେ କିଛି କିଛି ସନ୍ଦେହ ହେଉଛି, କିନ୍ତୁ ଏ ସନ୍ଦେହ ଯାହା ହେଲେ ମଧ୍ୟ ଯେତେବେଳେ ଏଇ କଥାଟି ଆସୁଛି ଯେ ଯେଉଁ ମୃତକଙ୍କର ମୃତଦେହ କିପରି ଭାବେ ଯେଉଁ ଗୋବିନ୍ଦ ସାହୁ କଥା କହୁଛନ୍ତି, ସିଏ କାହିଁକି ତାକୁ ନିରାପଦ ଭାବିଲେ ଯେ ଏଇ ଜାଗାଟି ହେବ। ତେଣୁ ମୁଁ ଭାବୁଛି ଯେ ସେ ଡେଡ୍ ବଡ଼ିକୁ କିଏ ନେଇକି ଆସିଲା, କିପରି ପରିସ୍ଥିତିରେ ନେଇକି ଆସିଲେ, ତାଙ୍କ ସାଙ୍ଗରେ କିଏ ଥିଲା ଏବଂ କେଉଁ ଗାଡ଼ିରେ ଆସିଲେ, ଇଏ ତ ନିଶ୍ଚିତ ଭାବେ ଯେଉଁ ସିକ୍ୟୁରିଟି ଗାର୍ଡ଼ ବା ଯେଉଁ ଆପଣଙ୍କର ଯେଉଁ କୁହାହେଉଛି ଯେଉଁ ଗାଡ଼ିର ଚାଳକ ଯିଏ ମାଟି ଖୋଳନ୍ତି ସେମାନେ ଆପଣଙ୍କର, ତାପରେ ଅନ୍ୟାନ୍ୟ ଏମାନେ, ମୁଁ ସେଗୁଡ଼ା ତ ଜଣାପଡ଼ିଯିବ। କିନ୍ତୁ କଥା ହେଉଛି ଯେ ଯେଉଁ କଥାଟି ହେଲା ଯେ ଜଣେ ଯେତେବେଳେ ଧର୍ତ୍ତବ୍ୟ ଅପରାଧ କରୁଛି, ପୋଲିସ ତାଙ୍କୁ ଯଦି ବି ଗିରଫ କରିଲା, ତାଙ୍କୁ କୋର୍ଟ ଚାଲାଣ କରିପାରିଲାନି ହୁଏତ କିଛି ତଥ୍ୟ ପାଇଁ, ତାଙ୍କୁ କାହିଁକି ଲକଅପ୍ରେ ରଖାଗଲାନି? ଯଦି ପୋଲିସ ହାଜତରେ ରଖାଯାଇ ପାରିଥାନ୍ତା, କାହିଁକିନା ତାଙ୍କୁ ସେତେବେଳେ ପୋଲିସ ଜାଣିଲାନି ଯେ ସେ ଅପରାଧୀ, ହୁଏତ ଗୋଟେ ସସ୍ପେକ୍ଟ ହେଇଥିଲେ ଆମେ କହିଥାନ୍ତେ ଯେ କାହିଁକି ତାଙ୍କୁ ହାଜତକୁ ନିଆଗଲା। ହାଜତ ନେଲେ ଆଜିକାଲି ବିଭିନ୍ନ ପ୍ରକାର ସବୁ ହ୍ୟୁମାନ୍ ରାଇଟ୍ସ କଥା ଅଛି। ଯେତେବେଳେ ଆପଣ କହୁଛନ୍ତି ଆପାତ ପ୍ରମାଣ ହେଲା, ଏବଂ ମୁଁ ଜାଣିନି ଯେ ଯେଉଁ ଅପରାଧ ମାମଲାଟା ହେଇଥିଲା ସେଥିରେ ଗୋବିନ୍ଦ ସାହୁଙ୍କ ନାଁ ଦିଆଯାଇଥିଲା ନା ନାଁ ଦିଆଯାଇନଥିଲା। ଯଦି ତ ନାଁ ଦିଆଯାଇଥିବ ତାହେଲେ ପୋଲିସ ପାଇଁ ଅତି ସହଜ ଥିଲା ଯେ ସେ ଆପାତତଃ କିଛି ଗୋଟେ ଇଣ୍ଟରୋଗେସନ୍ କଲା ପରେ ଜାଣିଥାନ୍ତେ ଏବଂ ତାପରେ ତାଙ୍କୁ ଯଦି କୋର୍ଟ ଚାଲାଣ କରିବା ପାଇଁ ବ୍ୟବସ୍ଥା ଥାନ୍ତା, ହୁଏତ ଆଜିକାଲି କୋର୍ଟ ଚାଲାଣ ବେଳେ କୋଭିଡ ଟେଷ୍ଟ କରିକି ପଠାଯାଉଛି, ବିଳମ୍ବ ଦେଖେଇକି ବା ରାତି ହେଇଥିବ, ତାଙ୍କୁ କାହିଁକି ହାଜତରେ ରଖାଗଲାନି? ଏବଂ ହାଜତରେ ଯଦି ରଖାହେଇଥାନ୍ତା ତାହେଲେ ହୁଏତ ଯେଉଁ ସ୍ଥିତି ଆଜି ଆମେ ଦେଖୁଛୁ, ଯେଉଁଥିପାଇଁ ଓଡ଼ିଶା ସାରା ଆଜିକାଲି ଓଡ଼ିଶା ସାରା ବିଭିନ୍ନ ଦଳ ବିରୋଧୀ ଦଳ ଏପରି ସବୁ ଚାଲିଛି, ତେଣୁ ମୁଁ କହୁଛି ପୋଲିସ ମଧ୍ୟ ତାଙ୍କୁ କାହିଁକି ହାଜତ ରଖିଲାନି, ସିଏ ଗୋଟେ ମଧ୍ୟ ପ୍ରଶ୍ନବାଚୀ। ଦ୍ୱିତୀୟତଃ ହେଲା ପୋଲିସ ଆମେ ତଦନ୍ତ ଏପର୍ଯ୍ୟନ୍ତ ଯାହା କରିଛି, ଆମେ ଏତେ ଜଲ୍ଦି ଆକଳନ କରିପାରିବାନି ଯେ ପୋଲିସ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ହୁଏତ ଜଣଙ୍କ କାହାର ଗୋଟେ ବାହୁ ଛାୟା ତଳେ ସେ ଥାଆନ୍ତି ପାରନ୍ତି, କିନ୍ତୁ ଆମେ ଗୋଟେ ହଠାତ୍ ପହଞ୍ଚିଯିବାନି ଯେ ସେ ଦୋଷୀ ବୋଲି। ଏବଂ ଯେତେବେଳେ ଜଣେ ଗୋଟେ ସ୍କୁଲ କରୁ, କଲେଜ କରୁ ବା ଯାହା ବି କରୁ, ତାଙ୍କର ଅନେକ ଲୋକଙ୍କର ସମ୍ପୃକ୍ତି ଥାଏ। ସମ୍ପୃକ୍ତି ଥାଇବାର ଯଦି ଆପାତ ପ୍ରମାଣ ଆସିଲା ବା ଯାହାକୁ କୁହାଯାଏ ପ୍ରାଇମା ଫେସିଆ ମେଟ୍ରି ଆସିଲା, ତାପରେ ଯଦି ତାଙ୍କୁ ଛାଡ଼ି ଦିଆଯାଉଛି ବା ତାଙ୍କୁ କିଛି ବାଟ ଦେଖାଯାଉଛି ବା ତାଙ୍କୁ ଜାଣିଶୁଣି ଗିରଫ କରାଯାଉନି ଯେ ସେ ଯେପରି ଭାବରେ ଆଗୁଆ ଜାମିନ ପାଇପାରିବେ, ତାହେଲେ ପୋଲିସକୁ ଆମେ ସେତେବେଳେ ଆଙ୍ଗୁଠି ଦେଖେଇବା, ପୋଲିସକୁ ଗୋଟେ କହିପାରିବା ନିରପେକ୍ଷ ଭାବେ ତଦନ୍ତ ହେଉନି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଚାଲିଛି, କେବଳ ପୋଲିସ ଗୋଟେ ଅବହେଳା କରିଦେଇଛି। ତାଙ୍କୁ ଯେତେବେଳେ ଭାବିଲା ଯେ ଅପରାଧୀ, ତାଙ୍କୁ କାହିଁକି ଯଦିଓ କୋର୍ଟକୁ ଚାଲାଣ କରିବା ପାଇଁ ଯଦି କିଛି କୌଣସି ଅସୁବିଧା ଥିଲା 24 ଘଣ୍ଟା ଭିତରେ, ତାଙ୍କୁ ଲକଅପ୍ରେ କାହିଁ ରଖିଲାନି? ତେଣୁ ଆମେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଯିବା ଯେ ଏଠି ଦେଖାଯାଉଛି ଯେଉଁ ସମ୍ପୃକ୍ତି ଯେଉଁମାନେ ମୃତକ ଅଛନ୍ତି, ମୃତକଙ୍କ ପରିବାର ଲୋକଙ୍କର ମଧ୍ୟ ଏବଂ ମୃତକଙ୍କର ଯେଉଁମାନେ କଲିଗ ବା ଯେଉଁମାନେ ଥିଲେ ସେମାନଙ୍କର ମଧ୍ୟ ଗୋଟେ ବୟାନ ପୋଲିସ ବାବଦରେ ନେଇସାରିଥିବ। ସେମାନେ ମଧ୍ୟ କିଛି ସୋର୍ସ ତାଙ୍କଠୁ ଆସିବ ଯେ ଜାଣିପାରିବେ କ'ଣ ଥିଲା ଏବଂ କିପରି ସମ୍ପୃକ୍ତି ଥିଲା ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା। ଯଦି ହତ୍ୟା କରାଯାଇଥିବ ତେବେ ହତ୍ୟାର କାରଣ କ'ଣ ଥିଲା ଏବଂ ସେଇ କଥା ଗୁଡ଼ିକ ଆଉ ତାଙ୍କ ପ୍ରତି କିପରି ଭାବରେ ଆଚରଣ ଥିଲା ଆଗରୁ ଗୋବିନ୍ଦଙ୍କର, ସେ କଥା ମଧ୍ୟ ଗୋଟେ ନିଶ୍ଚିତ ଭାବେ ପୋଲିସ ଆସିବ। ତେଣୁ ଆମେ ଯେହେତୁ ଇଏ ଗୋଟେ ହତ୍ୟାକୁ ବର୍ତ୍ତମାନ ରୂପ ନେଲାଣି, ତେଣୁ ଆମେ ତଦନ୍ତଟା ବିଶେଷ ଭାବରେ ଆଗେଇନି ଏବଂ ଆଗେଇବା ଚାଲିବ। ଏବଂ ମୁଁ ଭାବୁଛି ତଦନ୍ତକାରୀ ଅଫିସରଙ୍କ ସାଙ୍ଗରେ ମଧ୍ୟ ଉଚ୍ଚ ପୋଲିସ ଅଫିସରମାନେ ମଧ୍ୟ ତାଙ୍କୁ ସହାୟତା କରିବେ ବା ସୁପରଭିଜନ କରିବେ ଏବଂ ଆବଶ୍ୟକୀୟ ପରାମର୍ଶ ଦେବେ ଏବଂ ବୈଜ୍ଞାନିକ ପଦ୍ଧତିରେ ଯାହା ସବୁ ହେବା କଥା। ଏବଂ ସେଇ ମୃତକଙ୍କର ତ ଆପଣ ଖାଲି ଯେ ସେ ମୃତକଙ୍କୁ ଛାଡ଼ିଦିଏ, ଯେଉଁମାନଙ୍କ ଡେଡ୍ ବଡି ମିଳିଲା, ମୁଁ ଜାଣିନି ସେ ବବିନା କିଏ, ଆମେମାନେ କେହି ଜାଣିନୁ, ତାଙ୍କର ମଧ୍ୟ ପୋଷ୍ଟମର୍ଟମ ହେବ ଏବଂ ତାଙ୍କ ମୋର ପୋଷ୍ଟମର୍ଟମ ହେଲା ପରେ ଗୋଟେ ମୃତ୍ୟୁର କାରଣ ମଧ୍ୟ ସେ କହିବେ ଏବଂ ତାକୁ ଭିତ୍ତି କରି ମଧ୍ୟ ଏଇ କେସ୍ ଯେ ତଦନ୍ତକାରୀ ଅଫିସର ସିଏ ମଧ୍ୟ କିଛି କୋରି କରିବା, କିଛି ପ୍ରଶ୍ନ ପଚାରି ପାରିବେ ଯେ ଆପଣଙ୍କର ଯାହା ମୁଁ କହୁଥିଲି ସେଇ ଭିତରୁ ତ ଆପାତତଃ ଗୋଟେ ବୟସ ମଧ୍ୟ ଅନୁମାନ କରାହେବ, କାହିଁକିନା ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଚିହ୍ନଟ ପ୍ରକ୍ରିୟାରେ କିଏ ଚିହ୍ନି ପାରୁନାହାନ୍ତି। ତେଣୁ ଯଦି ବୟସଟି ଅନୁମାନିକ ଭାବରେ ସେଇ ମୃତକ ମମିନାଙ୍କର ବୟସ ହେଇଥିବ, ତାହେଲେ ଗୋଟେ ଧରି ନିଆଯାଇପାରେ ଯେ ସେ ମୃତକ ସେଇ ଯେଉଁ ଶବଟି ବାହାରିଲା 8 ଫୁଟ ଖୋଳା ହେଇଥିଲା ପରେ, ସେଇଟା ନିଶ୍ଚିତ ଭାବେ ଗୋଟେ ଆସିବ। ତେଣୁ ଆମେ ଆଗକୁ ଦେଖିବା ଯେ ପୋଲିସ ନିଶ୍ଚିତ ଭାବେ ଆକୁ ଗୋଟେ ଗୁରୁତ୍ୱ ସହିତ ନେଇଛି ବୋଲି ମୁଁ ଅନୁମାନ କରୁଛି। ତେଣୁ ତାଙ୍କୁ ପୋଲିସକୁ ତ ଆମେ ତାକୁ ଯାହାପରି ଭାବରେ ସ୍ଥାନୀୟ ଲୋକ ଏବଂ ବର୍ତ୍ତମାନ ଯେଉଁମାନେ ଆପଣ ନିଜେ କହୁଛନ୍ତି ଯେ ସେଇ ଜଣେ ପ୍ରଭାବଶାଳୀ ଲୋକ ଥିଲେ, ତ ସାକ୍ଷୀ ଭାବେ କିପରି ଭାବରେ ନିର୍ଭୟରେ ଆସିକି ପୋଲିସ ପାଖରେ ଜମାନବନ୍ଦୀ ଦେବେ, ସେ ବି ମଧ୍ୟ ଗୋଟେ ପ୍ରଶ୍ନବାଚୀର ସୃଷ୍ଟି ହେଉଛି। ଗାଁ ମାନେ ଏଇଟା ଗୋଟେ କଥା ଯେଉଁଠିକି ଇଏ ଜଣେ ଥିଲେ ଠିକାଦାର ନେଇଥିଲେ, ଠିକାଦାରଙ୍କ ଜେସିବି ଡ୍ରାଇଭର କାମ କରୁଥିବ, ଠିକାଦାରଙ୍କ ଅମଳରେ ଅନ୍ୟମାନେ ବି କାମ କରୁଥିବେ। ତେଣୁ ସେମାନେ କେତେ ଦୂର ଭାବରେ ତାଙ୍କର ଯେ ମାଲିକ ସେ ତାଙ୍କ ବିଷୟରେ କ'ଣ ସତ୍ୟ କହିବେ କି ନ କହିବେ, ସେଥିରେ ମଧ୍ୟ ପୋଲିସ ଯୋଗୁଁ ତାଙ୍କୁ ଭରସା ଦେବ, ପୋଲିସ ଯଦି ତାଙ୍କୁ ଗୋଟେ କିଛି ଭାବରେ ପ୍ରୋଟେକ୍ସନ ଦେବ,
ପୋଲିସ ତଦନ୍ତ କିଭଳି ରହିବ ଶ୍ରୀଯୁକ୍ତ ଦାସ ଆପଣ କହୁଛନ୍ତି ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା।
ଲୋକ ଯାହା ଦେଖିଛନ୍ତି ତାହା ଠିକ କଥା କହିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ତ ଆପଣ ଜାଣିବାକୁ ଚାହିଁବି ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି, ତ ଆଗକୁ ପୋଲିସର ତଦନ୍ତର ଦିଗ କ'ଣ ରହିବ?
ପୋଲିସର ତଦନ୍ତ ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି ଠିକ ଚାଲିଛି, ଖାଲି ମୂଳଟା ଟିକେ ଗଡ଼ବଡ଼ ହେଇଛି। ଆପଣ ଯୋଉ ପ୍ରଶ୍ନ ଉଠଉଥିଲେ ଯେ ତାଙ୍କୁ କାହିଁକି ବାରାକରେ ରଖାଯାଇଥିଲା, ଯଦିଓ ତାଙ୍କ ବିରୁଦ୍ଧରେ 366 ଧାରାରେ ଆଇପିସିର ମକଦ୍ଦମା ହେଇଥିଲା, ତାଙ୍କୁ କାହିଁକି ଗିରଫ କରାଯାଇନଥିଲା? ଇଏ ପ୍ରଶ୍ନ କେବଳ ଆପଣଙ୍କ ନୁହେଁ, ସମସ୍ତଙ୍କ ମନ ଭିତରେ ଉଠୁଛି। ତେବେ ସେ ପ୍ରଶ୍ନର ଉତ୍ତର ନୁହେଁ, ମୋର ଅନୁମାନ ହେଉଛି ବୋଧହୁଏ ଯେତେବେଳେ ଗୋବିନ୍ଦ ସାହୁଙ୍କୁ ପୁଲିସ ଡାକିକିରି ଆଣିଥିଲା, ସେତେବେଳେ ତାଙ୍କ ବିରୁଦ୍ଧରେ 366 ଧାରା ପ୍ରମାଣ କଲା ଭଳିଆ ଯଥେଷ୍ଟ ପ୍ରମାଣ ନଥିଲା। ଯଦି ଯଥେଷ୍ଟ ପ୍ରମାଣ ଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କୁ କୋର୍ଟ ଫରୱାର୍ଡ କରିଥାନ୍ତେ ଏବଂ ତାପରେ ତାଙ୍କ ଅନ୍ୟ କାମ ପାଇଁ ହୁଏତ ତାଙ୍କୁ ରିମାଣ୍ଡରେ ଆଣିକିରି ଅନ୍ୟ କାର୍ଯ୍ୟ, ଡେଡ୍ ବଡି କୁଆଡ଼େ ଗଲା, କଣ ହେଲା ଇତ୍ୟାଦି ଇତ୍ୟାଦି କଥା କରେଇଥାନ୍ତେ। ମାତ୍ର ସେ ପୁଲିସ ସେଇ କଥାଟା କରିନେଇ। ପ୍ରଥମରେ ବୋଧହୁଏ ପୁଲିସ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା। ତଥାପି ବି ଯୋଉ ପୁଲିସ କର୍ମଚାରୀ ମାନଙ୍କୁ ତାଙ୍କୁ ଜଗିବାର ଦାୟିତ୍ୱ ଦିଆଯାଇଥିଲା, ସେ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଯୋଉ କାହିଁକି ତାଙ୍କର କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ପୁଲିସ ତଦନ୍ତ ଆଗକୁ ବଢୁଛି। ମୋର ବନ୍ଧୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଉ କଥା ସବୁ କହିଲେ, ପୁଲିସ ସେଇ ବାଟ ଦେଇକିରି ଯିବ। ଡେଡ୍ ବଡି ବର୍ତ୍ତମାନ ଗୋଟେ 8 ଫୁଟ ଗଭୀରର ଗାତ ଭିତରୁ ମିଳିଲା ସାଇଣ୍ଟିଫିକ ଇନଭେଷ୍ଟିଗେସନ ମାଧ୍ୟମରେ।
ଶ୍ରୀଯୁକ୍ତ ତ୍ରିପାଠୀ, ମୋ ପାଖରେ ବହୁତ କମ ସମୟ ରହିଛି, ତ ଆ ଭିତରେ ଆପଣଙ୍କ ଟିକେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ଆପଣ ତ ବରିଷ୍ଠ ପୋଲିସ ଅଧିକାରୀ ଥିଲେ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଜାଣିବାକୁ ଚାହିଁବୁ କି ଅନେକ ପ୍ରଶ୍ନ ଯେଭଳି ଭାବରେ ଆସୁଛି, ତ ପୋଲିସ ତ ବିଭିନ୍ନ ଦିଗକୁ ନେଇକି ଛାନଭିନ ବର୍ତ୍ତମାନ କରିବ। ତ ଯେଭଳି ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି କି ସ୍କୁଲରେ ସେକ୍ସ ରାକେଟ୍ ଚାଲୁଥିଲା ଏବଂ ସ୍କୁଲରେ ଯୌନ ନିର୍ଯାତନା ଦିଆଯାଉଥିଲା, ଗୋଟେ ଗୁପ୍ତ କୋଠରୀ ଥିଲା, ତମାମ କଥା ସାମ୍ନାକୁ ଆସୁଛି। ତ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି କି ମାଲିକ ଗୋବିନ୍ଦ ସାହୁଙ୍କର କିଛି ଗୁମର ଜାଣିଥିଲେ କି ମମତା ଏବଂ କେଳେଙ୍କାରୀର ତଥ୍ୟ ପ୍ରମାଣ ଥିଲା କି ମମିତାଙ୍କ ପାଖରେ, ଯୋଉଥିପାଇଁ ତାଙ୍କୁ ଯୋଜନାବଦ୍ଧ ଭାବରେ ତାଙ୍କୁ ବାଟରୁ ସଫା କରିବା ପାଇଁ ଏଭଳି କରାଯାଇଛି?
ନାଇଁ, ଏକଥା କେମିତି କିଏ କହୁଛି? କଂଗ୍ରେସର ଲୋକମାନେ ଯିଏ ଏକଥା କହୁଛନ୍ତି, ସିଏ କାହାଠୁ ଶୁଣିଲେ? ସାକ୍ଷୀ ଭାବରେ ପୁଲିସ ପାଖରେ ବୟାନ ଦିଅନ୍ତୁ। ପ୍ରେସରେ ଷ୍ଟେଟମେଣ୍ଟ ଦବା ଆଉ ପୁଲିସ ପାଖରେ ପ୍ରମାଣ ସହିତ ବୟାନ ଦବା ଦିଟା ଅଲଗା କଥା। ଏମିତି ଯଦି ହୁଏତ ସେଠି ଏପରି ଅପକର୍ମ ହଉଥିବ ଏବଂ ସେ କଥା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, କ୍ଷମା ଚାହିଁବି, ଏଇଠି ହିଁ ଆଲୋଚନାକୁ ସାରିବାକୁ ପଡ଼ିବ। କିନ୍ତୁ ଯେଭଳି ଭାବରେ ପୋଲିସ ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରଖିଛି ଏବଂ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି ଗୋବିନ୍ଦ ସାହୁଙ୍କୁ, ଏହି ଘଟଣାରେ ନିଜେ ଗୋବିନ୍ଦ ଏକା ଜଡ଼ିତ ନା ଆଉ କିଏ ସବୁ ଲିଙ୍କରେ ଅଛନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ହେଲେ ଅନେକ ରହସ୍ୟ ସାମ୍ନାକୁ ଆସିବ ଏବଂ ଡେଡ୍ ବଡି ପରିବାର ଲୋକ ଚିହ୍ନିବା ପରେ ଏହା ମମିତାଙ୍କର ନୁହେଁ ମଧ୍ୟ ତାହା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।